ରାକ୍ଷୀ ଭାଇ ଓ ଭଉଣୀର ନିବିଡ଼ ସମ୍ପର୍କର ଏକ ମୁକସାକ୍ଷୀ। ପ୍ରତ୍ୟେକ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିବା ପାଇଁ ବ୍ୟଗ୍ର ହୋଇ ଅପେକ୍ଷା କରିଥାଏ ଏହି ରାକ୍ଷୀ ପୂର୍ଣ୍ଣମୀ ଦିନଟିକୁ। ପ୍ରତିବର୍ଷ ଶ୍ରାବଣମାସ ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ ପଡ଼ୁଥିବା ବେଳେ ଏବର୍ଷ ମଧ୍ୟ ଶ୍ରାବଣମାସ ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ ପଡ଼ୁଛି। ଇଂରାଜୀ ମାସ ହିସାବରେ ଅଗଷ୍ଟ 30 ଓ ଅଗଷ୍ଟ 31 ଦୁଇଦିନ ପୂର୍ଣ୍ଣମୀ ପଡ଼ୁଥିବାରୁ ଦ୍ୱନ୍ଦ୍ୱରେ ସମସ୍ତେ। କିଛି ଅପପ୍ରଚାର ମଧ୍ୟ ହେଉଛି ଯେ ଭଦ୍ରା ଯୋଗ ପଡ଼ୁଛି, ଏଣୁ ଭୟଭୀତ ହୋଇ କିଛି ଭଉଣୀ ରାକ୍ଷୀ ବାନ୍ଧିବେ କି ନାହିଁ ଦ୍ୱନ୍ଦ୍ୱରେ ରହିଛନ୍ତି। ହେଲେ ପାଞ୍ଜି ଅନୁସାରେ ରାକ୍ଷୀ ବାନ୍ଧିବାରେ ସେପରି କିଛି ଅସୁବିଧା ନାହିଁ। ଅଗଷ୍ଟ 30 ତାରିଖ ଦିନ 11:14 ଠାରୁ ଅଗଷ୍ଟ 31 ପ୍ରାତଃ 7:29 ପର୍ଯ୍ୟନ୍ତ ପୂର୍ଣ୍ଣମୀ ଭୋଗ ଅଛି। ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ହୋଇଥାଏ ଓ ବଳଭଦ୍ରଙ୍କ ଜନ୍ମ ଅପରାହ୍ନରେ ପଡ଼େ, ଏଣୁ 31 ତାରିଖ କେବଳ ପ୍ରାତଃ ସମୟରେ ପୂର୍ଣ୍ଣମୀ ଭୋଗ ହେଉଥିବାରୁ 30 ତାରିଖରେ ହିଁ ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହେବ। କେତେକ ଅପପ୍ରଚାର ହେଉଛି ଯେ ଭଦ୍ରା ଯୋଗ ଅଛି ଓ ଏହି ଭଦ୍ରା ଯୋଗରେ ସୃପଣଖା ରାବଣଙ୍କୁ ରାକ୍ଷୀ ବାନ୍ଧିବା ହେତୁ କିଛି ଦିନ ମଧ୍ୟରେ ରାବଣଙ୍କ ମୃତ୍ୟୁ ହୋଇଥିଲା। ହେଲେ ପାଞ୍ଜିରେ ସେପରି କିଛି ଯୋଗ ଆମ ମର୍ତ୍ତ୍ୟରେ ନାହିଁ। ଏଣୁ ଭାଇର ମଙ୍ଗଳ କାମନା କରି ଅଗଷ୍ଟ 30 ଦିନ 11:14 ପରେ ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହେବ।